ରାଜ୍ୟରେ ଦିନକୁ ଦିନ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ଠାକୁର ଠାକୁରାଣୀଙ୍କୁ ବି ଛାଡ଼ୁନାହାନ୍ତି ଚୋରମାନେ। ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ଇଟୁଆ ଗ୍ରାମରେ ଥିବା ତିନୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି କରି ନେଇଛନ୍ତି ଚୋରମାନେ। ମା ମଙ୍ଗଳାଙ୍କ ମନ୍ଦିରରୁ ରୂପା ମୁକୁଟ, ସୁନାହାର ଓ ବାସୁଳି ମନ୍ଦିରରୁ ରୂପା ମୁକୁଟ, ରୂପାହାର ଚୋରି ହୋଇଥିବା ବେଳେ ଶିବ ମନ୍ଦିରରୁ ଚୋରି ଉଦ୍ୟମ କରାଯାଇଥିଲେ ବି କୌଣସି ସାମଗ୍ରୀ ଚୋରି ହୋଇନଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକମାନେ ସକାଳେ ମର୍ଣ୍ଣିଂ ୱାକରେ ଯାଉଥିବା ସମୟରେ ମନ୍ଦିରର ଚାବି ଭଙ୍ଗାଯାଇ ଚୋରି ହୋଇଥିବା ଦେଖିଥିଲେ। ପରେ ପୁଲିସକୁ ଏନେଇ ଖବର ଦିଆଯିବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ସୋର ଅଞ୍ଚଳରେ ବାରମ୍ବାର ଚୋରି, ଡକାୟତି ଓ ଛିନତାଇ ଭଳି ଅଭିଯୋଗ ହେଉଥିଲେ ବି ପୁଲିସ ସେମାନଙ୍କୁ ଧରିବାରେ ବିଫଳ ହେଉଛି।
ଏଠି ବସିକି
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।